ମୋ ଠାକୁରଙ୍କର ତିନିଟା ମୁକୁଟ ଥିଲା, ବଇଁଶୀ ଥିଲା, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା, ହୁଣ୍ଡି ବାକ୍ସ ଥିଲା, ସବୁ ନେଇଯାଇଛନ୍ତି ଆଉ।
ସୁର ଅଞ୍ଚଳରେ ଚୋରି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବୃତ୍ତମାନେ କେତେବେଳେ ଘର ପଶି ଚୋରି କରୁଛନ୍ତି ତ ଆଉ କେତେବେଳେ ମନ୍ଦିରର ତାଲା ଭାଙ୍ଗି ସବୁକିଛି ଚୋରି କରି ନେଇ ପଳାଇ ଯାଉଛନ୍ତି। ବାରମ୍ବାର ପୋଲିସକୁ ଚ୍ୟାଲେଞ୍ଜ କରି ସୁର ଅଞ୍ଚଳରେ ଚୋରମାନେ ଆତଙ୍କ ଖେଳାଇ ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ସୁର ଥାନା ଚମ୍ପୁ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଛି।
ପୂଜା କରେ, ପୂଜକ। ମୁଁ ସକାଳେ ଭୋର ସମୟରେ ଯେଉଁ ଉଠିକି ଆସେ ମନ୍ଦିରକୁ, ଆସିଲା ପରେ ଚାବି ତ ଧରିକି ଆସେ, ମୋ ରୁମ୍ର ରଖିଥାଏ। ଆସିକି ଖୋଲିଲା ବେଳକୁ ଚାବି ତ ନାହିଁ। ଆଉ ଖୋଲି ଦେଖିଲା କବାଟ ଗ୍ରିଲଟା ତାର ବନ୍ଦ ଅଛି। ଆଉ ବନ୍ଦ ଅଛି ଯେ ଖାଲି ଆଉ ଯାହା ହେଇଛି। ଚାବି ପକେଇଥିଲି ଚାବି। ତାପରେ ଯାଇକି ଭିତରକୁ ଯାଇକି ଦେଖିଲା ବେଳକୁ କବାଟ, ମେନ୍ ସିଂହ ଦ୍ୱାର ଯେଉଁ କବାଟ ଆମର ଠାକୁରଙ୍କର
ଠାକୁରଙ୍କ କଣ କଣ ଚୋରି ହେଇଯାଇଛି?
ତିନିଟା ବଳଦେବଙ୍କର, ସୁଭଦ୍ରା, ଜଗନ୍ନାଥଙ୍କର ମୁକୁଟ, ଚାନ୍ଦିରେ ସୁନା କଲରିଂ ହେଇଛି ତିନିଟା। ତାପରେ ଆମର ରାଧାକୃଷ୍ଣଙ୍କର ବଂଶୀ ଆଉ ଦାନ ବାକ୍ସ, ହୁଣ୍ଡି ବାକ୍ସ ଯେଉଁ, ଏ ତିନିଟି ଆଉ।
ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଚାବି ଭାଙ୍ଗି ତିନି ଠାକୁରଙ୍କ ରୂପା ମୁକୁଟ ସମେତ ଦାନ ବାକ୍ସଟିକୁ ନେଇ ପଳାଇ ଯାଇଛନ୍ତି। ଆଜି ସକାଳେ ପୂଜାରୀ ପୂଜା କରିବା ପାଇଁ ଆସିବା ପରେ ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁର ଅଞ୍ଚଳରେ ବାରମ୍ବାର ଚୋରି ସଂଖ୍ୟା ବୃଦ୍ଧି ପାଉଥିବାରୁ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଆମେ ତ ଖାଇ ଖୁଆକି ଶୋଇଛେ, ମନ୍ଦିର ବୁଲି ବୁଲାକି ଯାଇଛେ। ପ୍ରତ୍ୟେକ ଦିନ ଆମେ ଆସୁ ମନ୍ଦିରକୁ ବୁଲିବାକୁ, ସନ୍ଧ୍ୟାବେଳେ, ସକାଳେ। ତ ବୁଲି ବୁଲା ଯାଇକି ଆମେ ଶୋଇଛେ। ସକାଳେ ଆମକୁ ଖବର ଆସିଲା ଯେ ମନ୍ଦିର ଚୋରି ହେଇଛି। ତ ଆସିକି ଆମେ ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି, ହୁଣ୍ଡି ବାକ୍ସ ନାହିଁ, ତ ସୁନାର ମୁକୁଟ ନାହିଁ, ତ ଆଉ ବଂଶୀ ନାହିଁ। ଦେଖିକି ଆମେ ଆସିକି ଦେଖିଲା ଗ୍ୟାସ୍ କଟରର କଟା ହେଇଛି, ତାର ଚାବି ଫାବି ସବୁ ନେଇଯାଇଛନ୍ତି। ଯାହାଫଳରେ ଆଉ କିସ କହିବୁ? ଅଭିଯୋଗ କରୁଛେ ଯେ ଚୋରକୁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ, ଆମ ଦୁଃଖ ଟିକେ କାର୍ଯ୍ୟ ଅନୁଷ୍ଠାନକୁ ଟିକେ ଗ୍ରହଣ କରନ୍ତୁ ଏବଂ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଆମେ ଏତିକି ଅଭିଯୋଗ କରୁଛୁ।
1:30 2ଟା ଭିତରେ ଲାଇନ୍ ଗୋଟେ କଟିଂ ହେଲା ଅଧଘଣ୍ଟା ପାଇଁ। ସେଇ ସମୟରେ ବୋଧେ ଲାଗୁଛି ଆମକୁ ଚୋରି ହେଇଛି। ଆଉ ସେ ଚାବିକୁ ବି ନେଇଯାଇଛନ୍ତି, ଜଣାପଡ଼ୁନି କେଉଁଥିରେ ଚାବି ଭାଙ୍ଗିଛନ୍ତି, କ'ଣ କରିଛନ୍ତି। ଭିତରେ ଠାକୁରଙ୍କର ତିନିଟା ମୁକୁଟ ଥିଲା, ବଇଁଶୀ ଥିଲା, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା, ହୁଣ୍ଡି ବାକ୍ସ ଥିଲା, ସବୁ ନେଇଯାଇଛନ୍ତି ଆଉ।
ଆଗରୁ କେବେ ଏମିତି ହେଇଥିଲା?
ନା, ଆଗରୁ କୌଣସି ଜିନିଷ ଏଠି ହେଇନଥିଲା ଆମର ସେମିତି। ଆମ ଗାଁରେ ବି କେବେ ଚୋର ପଶିନଥିଲା। ଫାର୍ଷ୍ଟ ଟାଇମ୍ ଚୋରି ହେଲା ଆମ ଗାଁରେ ଏଇଟା। ଆଜି ଏତେ ଦିନ ପର୍ଯ୍ୟନ୍ତ ଗାଁ ଭିତରେ ଆମର କେବେ ଚୋରି ହେଇନଥିଲା।
ପୋଲିସରେ ଅଭିଯୋଗ ପରେ ପୋଲିସ ଆସିଥିଲେ?
ହଁ, ପୋଲିସ ଆସିକି ତାଙ୍କ କାର୍ଯ୍ୟ କରିକି ଇଏ କରିକି ଗଲେ ଆଉ।
କଣ ଅଭିଯୋଗ ରହିବ ପୋଲିସ ପ୍ରଶାସନ ପାଖରେ?
ଏଇସବୁ ବର୍ତ୍ତମାନ ଯେଉଁ ମାନେ ଠାକୁରକୁ ବି ମାନୁନାହାନ୍ତି, ମାନେ ସେଇ ଜିନିଷ ଉପରେ ଟିକେ ପୋଲିସ ପ୍ରଶାସନ ଚାହିଁଲେ ମନ୍ଦିର ଆଗରୁ ଚପଲ ବି ଚୋରି ହେବନି। ମାନେ ସେମାନେ ଟିକେ ନିଜର ଇଏ ଭଳି ଭାବିକି କାର୍ଯ୍ୟ କଲେ ଧରା ପଡ଼ିଯିବେ ଏମାନେ ସବୁ।